ଭିଡ଼ିଓରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ବୋଉ ଡାକିକି ନେଲା, ଭଲରେ ଡାକିଲା, ନେଇକି ସେଠି ମାରିଦେଲା।
କୋଉଠି?
ପାଟଣାଗଡ଼ରେ। ଗୋଟେ ଡାହାଣୀଟା ମାରିଦେଲା ମୋ ପୁଅକୁ।
ମୋ ବୋହୂଟା ଗୋଟେ ମଣିଷ ନୁହେଁ ଆଜ୍ଞା, ସେ ଗୋଟେ ମଣିଷ ଖିଆ ଡାହାଣୀ। ସେ ଗୋଟେ ନାରୀ ନୁହେଁ, ସେ ଗୋଟେ କଳଙ୍କିନୀ। ମୋ ବଂଶକୁ ଉଦ୍ଧାର କରିବ ବୋଲି ମୁଁ ତାକୁ ଘରକୁ ଆଣିଥିଲି, ହେଲେ ସେ ଆଜି ମୋ ବଂଶ ବୁଡ଼େଇ ଦେଲା। ସେ ଡାହାଣୀ ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲା। ଯାହା ପାଇଁ ଶଙ୍ଖା ସିନ୍ଦୁର ସେ ପିନ୍ଧୁଥିଲା, ଯାହା ପାଇଁ ସାବିତ୍ରୀ ବ୍ରତ କରି ମଙ୍ଗଳ କାମନା କରୁଥିଲା, ସେଇ ସ୍ୱାମୀକୁ ମୋ ବୋହୂ ଆଜି ତା ନିଜ ହାତରେ ମାରି ଦେଇଛି। ମୋର ଗୋଟିଏ ବୋଲି ପୁଅକୁ ମୋ ଠାରୁ ଛଡ଼େଇ ନେଇ ମୋର କୂଳକୁ ସେ ପୁରା ଶୂନ୍ୟ କରିଦେଇଛି। ମୋ ଦୁନିଆକୁ ସେ ଅନ୍ଧକାର କରିଦେଇଛି। ଆଲୋ ଏ ବୋହୂ, ତୁ ସିନା ଗୋଟେ ସ୍ତ୍ରୀ, ପର ଝିଅ, ହେଲେ ମୁଁ ପରା ଗୋଟେ ମା। ସେଇଟା ହେଲା ଆମ ଭିତରେ ଫରକ। ତୁ ସ୍ତ୍ରୀ ହୋଇ ନିଜ ହାତରେ ସ୍ୱାମୀକୁ ମାରିଦେଇ ପାରିଲୁ, ହେଲେ ମୋ ପୁଅର ମୃତ୍ୟୁ ପାଇଁ ମୋ ଦେହରୁ ଜୀବନ ଚାଲିଗଲା ପରି ଲାଗୁଛି। ହାତ ଧରି ବେଦୀରେ ବାହା ହୋଇଗଲେ କେହି କାହାର ସ୍ତ୍ରୀ ହୋଇଯାଏନି। ଆଲୋ, ତୁ ତ ପର ପ୍ରେମରେ ପାଗଳିନୀ, ଗୋଟେ ବ୍ୟଭିଚାରିଣୀ। ତୁ କ'ଣ ବୁଝିବୁ ସ୍ୱାମୀର ମାନେ କ'ଣ? ପରପୁରୁଷର ପ୍ରେମ ଖୋଜୁଥିବା ଗୋଟେ କାମିନୀ ନାରୀ ତୁ। ତୁ କ'ଣ ବୁଝିବୁ ସ୍ୱାମୀର ମାନେ କ'ଣ? ତୁ ଗୋଟେ ରାକ୍ଷସୀ। ତୁ କ'ଣ ବୁଝିବୁ ସ୍ୱାମୀ ପରି ପବିତ୍ର ସମ୍ପର୍କର ମୂଲ୍ୟ କ'ଣ? ତୁ ତ ନିଜେ ପିଶାଚିନୀ ସାଜି ନିଜ ହାତରେ ସ୍ୱାମୀର ରକ୍ତ ପିଇଛୁ, ତାକୁ ନିଜ ହାତରେ ମାରି ଦେଇଛୁ। ମୋ ପୁଅ ତୋର କ'ଣ ଅଭାବ କରିଥିଲା ଯେ ତୁ ତାକୁ ଏମିତି ମାରିଦେଲୁ? ତତେ ସେ ବହୁତ ଭଲ ପାଉଥିଲା। ତତେ ବାହା ହବ ବୋଲି ଆମ ଆଗରେ ସେ କେତେଥର କହିଛି। ତତେ ବାହା ନହେଲେ ସେ ଅବିବାହିତ ହେଇ ରହିବ ବୋଲି ଆମକୁ ମଧ୍ୟ ଧମକ ଦେଇଛି। କେବଳ ତାରି ଖୁସି ପାଇଁ ଆମେ ତତେ ପୁଅ ସହ ବାହା ଦେଇ ଆମର ଭୁଲ ହେଇଗଲା। ସ୍ୱାମୀ ହିସାବରେ ସେ ବି ତୋର କିଛି ଅଭାବ କରିନଥିଲା, ତା ନିଜଠାରୁ ଅଧିକ ତତେ ଭଲ ପାଉଥିଲା। ହେଲେ ତୁ ଗୋଟେ ଚରିତ୍ରହୀନା ନାରୀ, ମୋ ପୁଅକୁ ଛାଡ଼ି ତୁ ଧରମ ଭାଇ ସାଥିରେ ରାସଲୀଳା କରିଲୁ, ତୋ ଧରମ ଭାଇ ସହ ରୋମାଞ୍ଚ କଲୁ। ତୋ ପରି 12 ଜାଗାରେ ମୁହଁ ମାରୁଥିବା ବାର ବୁଲିକୁ ସ୍ୱାମୀ ସୁଖ କୋଉ ଭଲ ଲାଗିବ? ତୁ ଚାକିରି କରିଛୁ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର କିଛି ମାନିବୁନି? ତୁ କୋର୍ଟରେ ଅଛୁ ବୋଲି କ'ଣ ମଣିଷ ମାରିବୁ? ତୁ ରୋଜଗାର କରିଛୁ ବୋଲି କ'ଣ ସ୍ୱାମୀ ଛାଡ଼ି ପରପୁରୁଷ ସହ ରାତି କଟେଇବୁ? ଆଲୋ, ତୋ ପାଠ ପଢ଼ାକୁ ନେଇ ମୋର ଏବେ ସନ୍ଦେହ ହେଉଛି। ତୁ ପାଠ ପଢ଼ି ଚାକିରି କରିଛୁ ନା ଆଉ କିଛି କରି? ଧିକ୍ ତୋର ସେ ପାଠ ପଢ଼ାକୁ, ଧିକ୍ ତୋର ସେ ଶିକ୍ଷିତପଣକୁ, ଧିକ୍ ତୋର ସେ ଚାକିରିକୁ। ସେ ଘର ଲୋକ କ'ଣ ତତେ ସଂସ୍କାର ଦେଇନଥିଲେ? ସ୍ୱାମୀକି ତ ମାରିଲୁ, ପୁଣି ଆମ ବାପା ମା ଦୁହିଁଙ୍କ ଖବର ନ ଦେଇ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଷଡ଼ଯନ୍ତ୍ର କରୁଛୁ। ମୋ ପୁଅ ମେଡିକାଲକୁ ଗଲା, ମୋ ବୋହୂର ବାପ ଘର ଲୋକ ଜାଣିଲେ, ସାଇ ପଡ଼ିଶା ଜାଣିଲେ, କିନ୍ତୁ ମା ହେଇ ମୁଁ ଜାଣିପାରିଲିନି। ଦୁନିଆର ୟାଠାରୁ ବଡ଼ ଦୁଃଖ କ'ଣ ଥାଇପାରେ? ପୁଅ ମରିବ, ହେଲେ ମା ଜାଣିବନି, ସାଇ ପଡ଼ିଶା ସମସ୍ତେ ଜାଣିବେ। ବୋହୂର ବାପ ଘର ଏ ଖବର ଶୁଣିଲେ କୋଉ ମା ତାକୁ ସହିବ? ମରିଯିବା ଠାରୁ ଏ ଦୁଃଖ ଆହୁରି କଷ୍ଟଦାୟକ। ମୋ ପୁଅର ଶେଷ ସମୟରେ ଆମେ ତାକୁ ଟିକେ ଦେଖିପାରିଲୁନି। ବାହାର ଲୋକଙ୍କ ଠାରୁ ମୋ ପୁଅ ମେଡିକାଲରେ ଅଛି ଶୁଣି ଗଲାବେଳକୁ ଦେଖିଲି ମୋ ପୁଅ ମରିକି ପଡ଼ିଛି, ତା ଦେହରେ ମାଡ଼ମରା ଦାଗ ବି ଅଛି। ତୁ ତୋ ସ୍ୱାମୀକୁ ମାରି ମା କୋଳ ଖାଲି କରିଛୁ, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛୁ। ଭଗବାନ ନିଶ୍ଚିତ ତୋ କଥା ବୁଝିବେ। ତୁ ଯୋଉ ପ୍ରେମିକ ସାଥିରେ ପଳେଇ ଯାଇଛୁ, ତା ସ୍ୱାର୍ଥ ସରିଗଲେ ସିଏ ବି ତତେ ପର କରି ଫୋପାଡ଼ି ଦବ। ତୋ ପରି ବାରବୁଲି ନାରୀକୁ କୋଉଠି ବି ଜାଗା ମିଳିବନି। ମୋ ପୁଅ ତ ଆଉ ମୋ ପାଖକୁ ଫେରିବନି, ହେଲେ ମୋ ଦୋଷୀ ବୋହୂକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ତାକୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ତାହେଲେ ଯାଇ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ମୋ ନାଁ ସୌଦାମିନୀ ବେହେରା। କହିବି ମୋ ପୁଅ କଥା। ମୋ ପୁଅକୁ ମୋ ବୋଉ ଡାକିକି ନେଲା, ଭଲରେ ଡାକିଲା, ନେଇକି ସେଠି ମାରିଦେଲା।
କୋଉଠି?
ପାଟଣାଗଡ଼ରେ।
ଆଚ୍ଛା, ସେଠି ଝିଅ କ'ଣ କରୁଥିଲେ?
ଝିଅ ଚାକିରି କରିଛି।
କେବେ ବାହାଘର ହେଇଥିଲା?
1.5 ବର୍ଷ ହେଇଗଲାଣି ବାହାଘର ହେଇଥିଲା।
ଆଚ୍ଛା, କ'ଣ ଦୁଇ ଜଣଙ୍କ ଭିତରେ କ'ଣ?
କ'ଣ ହେଲା ମୁଁ କହିପାରିବି ନାହିଁ। କ'ଣ ଝଗଡ଼ା ହେଲା, କାହିଁକି ହେଲା, ମୁଁ କହିପାରିବି ନାହିଁ।
ଦେଢ଼ ବର୍ଷ ଭିତରେ ଏଠି କିଛି ହେଇଥିଲା କି?
ହଁ, ଏଠି ସବୁବେଳେ ଦୁଇ ଜଣଙ୍କର ପାଟିତୁଣ୍ଡ ହୁଏ। ଆଉ ଏମିତି ମାରିବ ବୋଲି କ'ଣ ଆମେ ଜାଣିଥିଲୁ? ସେଇଟା ଗୋଟେ ଡାହାଣୀଟା ମାରିଦେଲା ମୋ ପୁଅକୁ।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି କ'ଣ, ମୋତେ ନ୍ୟାୟ ଦେବାକୁ ଚାହୁଁଛି, ଆଉ କ'ଣ ଚାହିଁ।
ଆପଣ ଲିଖିତ ଅଭିଯୋଗ ଦେଇଥିଲେ?
ହଁ ସାର୍, ସବୁଠୁ ଆମେ କହିଲୁଣି, ଫେଲ୍ ହେଇକି ଆଉଛୁ, କେହି ଆମ କଥା ଶୁଣୁନାହାନ୍ତି।
କୋଉ ଥାନାରେ ଦେଇଥିଲେ ଆପଣ?
ସେ ପାଟଣାଗଡ଼ ଥାନାରେ କହିଛୁ। ଇଏ ବଲାଙ୍ଗୀର ବି ଯାଇଛୁ, ଆଉ କୋଉଠୁ
ବଲାଙ୍ଗୀର କାହାକୁ ଦେଖା କଲେ?
ଏସ୍ପି କି ଦେଖା ହେଇଥିଲା।
କ'ଣ କହିଲେ?
ନାଇଁ, କହିଲେ ଆମ କଥା ବୁଝିବାକୁ, ଆମ ପୁଅକୁ ମାରିଦେଇଛନ୍ତି, କ'ଣ ସବୁ ବସିଛ, କେହି କିଛି କହୁନ ନା? ଆମେ ବୁଝିବୁ।
ଆପଣ କେମିତି ଜାଣିଲେ ପୁଅକୁ ମାରିଦେଇଛନ୍ତି ବୋଲି?
ଆମେ ଜାଣିଲୁ କେମିତି ନା, ମୋ ପୁଅ ଫୋନରେ କଥା ହେଉଥିଲା। ତା ଘଣ୍ଟାଏ ବାଦରେ ମୋ ପୁଅ ଫୋନ୍ କଲା ବେଳକୁ ଆଉ ଉଠେଇଲା ନାହିଁ, ମରିଗଲାଣି ଯେତେବେଳକୁ।
ଆଚ୍ଛା, ତାପରେ ଆପଣ କେମିତି ସମ୍ବାଦ ପାଇଲେ?
ତା ଭାଇ କତିକି ଫୋନ୍ କଲା, ଆମକୁ ଫୋନ୍ କଲା ନାହିଁ ନା ଜଣେଇଲା ନାହିଁ। ତା ଭାଇ ଆମକୁ ବି କହିଲା ନାହିଁ କାହିଁକି ସମସ୍ତେ କାନ୍ଦୁଛନ୍ତି ବୋଲି। ମୁଁ ତା ଭାଇ କତିକି ଗଲି, ତା ଭାଇକି କହିଲି କ'ଣ ହେଇଛି, କ'ଣ ହେଇଛି, କହୁନ କାହିଁ ମତେ ନା?
କା ଭାଇ?
କିଛି ନାହିଁ, ଝିଅର ଭାଇ। କିଛି କହିଲା ନାହିଁ। ମୁଁ କହିଲି ତୁ ଯାଉଛୁ ଆଉ ମୁଁ ମୋ ପୁଅ କତିକି ଯିବି, ମୁଁ ଜାଣିନାହିଁ ମୋ ପୁଅ ମରିଯାଇଛି ବୋଲି।
ଆଚ୍ଛା, ତାପରେ?
ତେଣୁ ମେଡ଼ିକାଲ ଗଲୁ, ମେଡ଼ିକାଲ ଗଲା ବେଳକୁ ମୋ ପୁଅ ଶୋଇଛି।
ଆଚ୍ଛା, ଏଇଟା ମେ ମାସର ଘଟଣା?
କେହି ନାହାନ୍ତି।
ମେ ମାସର ଘଟଣା?
କେହି ନାହାନ୍ତି, ମୋ ପୁଅ ଏକୁଟିଆ ଶୋଇଛି। ତା ବେକକୁ ଆଣି ପକେଇଛି।
ଆଚ୍ଛା, ତାପରେ ଆପଣ ପୋଲିସକୁ ଦେଖା କଲେ?
ହଁ ସାର୍, ମୁଁ ତ ମୋ ପୁଅ ପାଖରେ ବସିଥିଲି, ତା ବାପ ତା ପିଇସା ଗଲେ ପୁଲିସ ଥାନାକୁ, ସେଠି କ'ଣ କଥାବାର୍ତ୍ତା ହେଇକି ଆଇଲେ। ଆମେ ଯେତେ ଡାକିଲୁ ସିଏ ବି ଆଇଲା ନାହିଁ ଆମ କତିକି। ମୋ ବୋଉ ସେ ଘରେ ରହିଲା।
ହଁ ଦର୍ଶକ ବନ୍ଧୁ, ନିଜ ପୁଅକୁ ମାରି ବୋହୂ ଆଉ କାହା ସହ ଫେରାର ହୋଇଯିବା ପରେ ପୁଅର ମା ବିକଳ ହୋଇ କାନ୍ଦୁଛନ୍ତି। କଟକର ଗତିରାଉତପୁର ପାଟଣା ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ପୁଅ ଧନେଶ୍ୱର ବେହେରାଙ୍କୁ ତାଙ୍କର ଚାକିରି କରିଥିବା ସ୍ତ୍ରୀ ମାରିଦେବାର ଅଭିଯୋଗ ଆସିଛି। ସେ ଚାକିରି କରୁଥିବା ପାଟଣାଗଡ଼କୁ ସ୍ୱାମୀଙ୍କୁ ଡାକି ସେଠାରେ ତାଙ୍କୁ ହତ୍ୟା କରି ଅନ୍ୟ ପୁଅ ସହ ଫେରାର ହୋଇଯାଇଛନ୍ତି। ସ୍ୱାମୀ ମରିବା ପରେ ବି ବିଧବା ନ ହୋଇ ସେ ପ୍ରେମିକ ସହ ଫେରାର ଥିବା ଅଭିଯୋଗ ଆସିଛି। ପରିବାର ଲୋକେ ଧନେଶ୍ୱରଙ୍କ ଶୁଦ୍ଧିକ୍ରିୟା କରୁଥିବା ବେଳେ ଏପର୍ଯ୍ୟନ୍ତ ବୋହୂର ଦେଖା ଦର୍ଶନ ନାହିଁ। ତେବେ ପରିବାର ଲୋକେ ବୋହୂକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ତାକୁ ଉଚିତ ଶାସ୍ତି ମିଳିଲେ ଯାଇ ଅନ୍ୟ ବୋହୂମାନେ ଏମିତି କରିବାକୁ ସାହସ କରିବେନି। ତେଣୁ ଦର୍ଶକ ବନ୍ଧୁ, କୋଉ ଝିଅକୁ ଭଲ ପାଇ ବାହା ହେବା ଆଗରୁ ତାର ଚରିତ୍ର, ଗୁଣ ଓ ବ୍ୟବହାର ବିଷୟରେ ଜାଣିବା ନିହାତି ଆବଶ୍ୟକ। କାରଣ ଏସବୁ ଭଲ ଗୁଣ ନଥିଲେ ବୋହୂର ପ୍ରଭାବ ଆମ ଘର ଉପରେ ପଡ଼ିପାରେ। ଘରର ବୋହୂ ଗୋଟେ ଏମିତି ଜିନିଷ ଯେ ସାରା ଜୀବନ ତାକୁ ବଦଳେଇ ହେବନି। ତେଣୁ ଥରେ ଜଣକୁ ବୋହୂ କରିବା ପୂର୍ବରୁ ତା ବିଷୟରେ ସମସ୍ତ କଥା ଜାଣିବା ନିହାତି ଆବଶ୍ୟକ। କାରଣ ଗୋଟେ ବୋହୂ ଚାହିଁଲେ ସେ ଘରକୁ ସ୍ୱର୍ଗ କରିଦେଇପାରେ, ପୁଣି ନର୍କ ବି କରିଦେଇପାରେ। କଟକରୁ ଅଶୋକ ବିଶ୍ୱାସଙ୍କ ସହିତ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odia.
ନିଜର ମତାମତ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାମ ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ଜିଲ୍ଲାର ପାଣିପାଗର ସଠିକ୍ ସୂଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।